ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ କାଳିଆ ଯୋଜନାରେ ଯେଉଁ ଗୋଟେ ରହିଛି, ଆପଣମାନେ ପଇସା ଫେରାଇବାକୁ ପଡ଼ିବ ହେଲେ ଆପଣମାନେ ଶୁଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଯୋଗ୍ୟ ବୋଲି ଭାବୁଛନ୍ତି, ଆପଣମାନେ ପଇସା ଫେରାଇ ପାରିବେ। ଆପଣମାନେ ଯେଉଁ ରହିଛି ନୋଡ଼ାଲ ଅଧିକାରୀ ରହିଛି ଆପଣଙ୍କ ବ୍ଲକ ସ୍ତରରେ, ଆପଣମାନେ ସେଠି କାଳିଆ ID ଦେଇକି ଆପଣମାନେ ଚାହିଁଲେ ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ତ ଫ୍ରେଣ୍ଡସ୍, ଯଦି ସେଠି ଯୋଗ୍ୟ ବୋଲି ସେମାନଙ୍କର କ'ଣ ଫାଇଦା ରହିବ? ତ ଅଯୋଗ୍ୟ ବି ପାଉଛି, ଯୋଗ୍ୟ ବି ପାଉଛି। ତ ଫ୍ରେଣ୍ଡସ୍, ସେଥିପାଇଁକା ଯାଇକି ସରକାର କହିଛନ୍ତି, ଯେଉଁମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ସେମାନେ କାଳିଆ ଯୋଜନା ଟଙ୍କା ନିଶ୍ଚିନ୍ତରେ ଆପଣମାନେ ଫେରାଇ ପାରିବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣମାନେ କରୁଛନ୍ତି କିମ୍ବା ଆପଣଙ୍କର ବଡ଼ ବିଜନେସ୍ ଅଛି କିମ୍ବା ଆପଣମାନେ ବଡ଼ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତ ଆପଣମାନେ ଚାହିଁଲେ ନିଶ୍ଚିନ୍ତରେ ଆପଣମାନେ ଟଙ୍କା ଫେରାଇ ପାରିବେ। ତ ଯଦି ଆପଣମାନେ ନ ଫେରାଉଛନ୍ତି, ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବାକୁ ଯାଉଛି ସେ ଲିଷ୍ଟ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଭାବୁଛନ୍ତି ଅଯୋଗ୍ୟ ବୋଲି, ତ ନିହାତି ଭାବେ ଆପଣମାନେ ପଇସା ଫେରାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣ ଭାବୁଛନ୍ତି କାଳିଆ ଯୋଜନା ଟଙ୍କା ଯଦି ଆପଣମାନେ ପାଇଛନ୍ତି, ତ ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ତ ନିହାତି ଭାବେ ଆପଣମାନେ ଚାହିଁଲେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ। ତ ସରକାର ଏଥିପାଇଁ ମଧ୍ୟ ଆପଣମାନଙ୍କୁ କହିସାରିଛନ୍ତି, ଆଉ ମଧ୍ୟ ନ୍ୟୁଜ୍ ପେପର ସବୁବେଳେ ମଧ୍ୟ ଆପଣମାନେ କହିସାରିଛନ୍ତି, ଆପଣମାନେ ଜାଣିଥିବେ, ଯାହାକି ଗୋଟେ ଆକାଉଣ୍ଟ ନମ୍ବର ରହିଛି, ସେ ଆକାଉଣ୍ଟ ନମ୍ବର ସାହାଯ୍ୟରେ ଆପଣମାନେ ଚାହିଁଲେ ଆପଣମାନେ କାଳିଆ ଯୋଜନାକୁ ଟଙ୍କା ଫେରାଇ ପାରିବେ, ଯାହାଦ୍ୱାରା ଫାଇଦା ହେଇପାରିବ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ସେମାନଙ୍କ। ଆପଣମାନେ ଯେଉଁ ଅଯୋଗ୍ୟ ଚାଷୀଙ୍କର ପଇସା ନେଇକି ଯୋଗ୍ୟ ଚାଷୀଙ୍କ ପାଖକୁ ପହଞ୍ଚି ପାରିବ, ସେ ତା ଯାହାଫଳରେ ଓଡ଼ିଶା ଆଗକୁ ଯାଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବିଚାର କରନ୍ତୁ। ଆପଣମାନେ ଯଦି ଅଯୋଗ୍ୟ ବୋଲି ଭାବୁଛନ୍ତି, ନିହାତି ଭାବେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ ନିଶ୍ଚିନ୍ତରେ। ତ ଆପଣମାନେ ଚାହିଁଲେ ଗୁପ୍ତରେ ଟଙ୍କା ଫେରାଇ ପାରିବେ, କେହି ବି ଜାଣିପାରିବେ ନାହିଁ। ତ ଆପଣଙ୍କ ବ୍ଲକ ସ୍ତରରେ ଆପଣଙ୍କ ସେଇଟା ରହିଛି, ନୋଡ଼ାଲ ଟିମ୍ ରହିଛି, ଯାହାକି ସେଠି ଆପଣମାନେ ଚାହିଁଲେ ଫେରାଇ ପାରିବେ। ତ କାଳିଆ ନମ୍ବରର ଯେଉଁ ରହିଛି ID number ଦେଇକରି। ତ ଫ୍ରେଣ୍ଡସ୍, ପ୍ରକୃତ ଚାଷୀଙ୍କୁ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବା ନିହାତି ଦରକାର। ତ ସେଥିପାଇଁକା କାଳିଆ ଯାହାକି ଓଡ଼ିଶା ସରକାରଙ୍କ ପାଖେ ଏତେ ଅର୍ଥ ନାହିଁ କି ସବୁ ଚାଷୀ ଭାଇମାନଙ୍କୁ ଏକା ସାଙ୍ଗରେ କାଳିଆ ଯୋଜନା ଟଙ୍କା ଦେବା ପାଇଁ। ତ ଆଉ ଗୋଟେ ଖୁସି ଖବର କଥା କ'ଣ ଅଛି ଯେ ଆପଣମାନେ ଜାଣିଥିବେ, ଏ କାଳିଆ ଯୋଜନା ଆପଣମାନେ ଶୁଣିଥିବେ କି କାଳିଆ ଯୋଜନା ବହୁତ ମାନେ ଅଳ୍ପ ଦିନ ଭିତରେ ବନ୍ଦ ହୋଇଯିଗଲା, ଆପଣମାନେ ଶୁଣିଥିବେ ଏମିତି ଖବର, ଯାହାକି ସେଇଟା ଏବେ ବନ୍ଦ ହେବାକୁ ଯାଉନି, ଯାହାକି ଆହୁରି 5 ବର୍ଷ କାଳିଆ ଯୋଜନାକୁ ଆହୁରି ମଧ୍ୟ 5 ବର୍ଷ ରହିବ କାଳିଆ ଯୋଜନା ଟଙ୍କା। ଯାହାକି ଓଡ଼ିଶାର କୃଷକ ଭାଇମାନେ ସମସ୍ତେ ଉନ୍ନତି ଯେପର୍ଯ୍ୟନ୍ତ ନ କରିଛନ୍ତି, କାଳିଆ ଯୋଜନା ସେ ପର୍ଯ୍ୟନ୍ତ ହଟିବ ନାହିଁ। ଆଉ ମଧ୍ୟ ଏଇଟାକୁ କାଳିଆ ଯୋଜନା କେହି ବି ହଟେଇ ପାରିବେ ନାହିଁ, କାହିଁକିନା ଓଡ଼ିଶାର ଚାଷୀ ଭାଇମାନେ ଯେପର୍ଯ୍ୟନ୍ତ ଉନ୍ନତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ କାଳିଆ ଯୋଜନା ତାଙ୍କ ସାଥିରେ ରହିଛି, ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ଆଉ ଗୋଟେ କଥା, ଯେଉଁମାନେ ବି ଭାବୁଥିବେ କାଳିଆ ଯୋଜନାରେ ଆପଣମାନେ ବହୁତ ସାରା ଚାଷୀ ଭାଇମାନେ ତ ଆମର ମିଳିଲା, ତାଙ୍କର ଆମର ନାଁ କାଳେ କଟିଯିବ କି, ତାଙ୍କ ନାଁ କାଳେ କଟିଯିବ କି, କାହିଁକିନା ଯଦି ଆପଣମାନେ ପ୍ରକୃତ ଚାଷୀ ଅଛନ୍ତି, ତ ଆପଣମାନେ କାହିଁକିନା କେବେ ବି କାଳିଆ ଯୋଜନା ଟଙ୍କା କଟିବ ନାହିଁ। ନିଶ୍ଚିନ୍ତ ରହିବା ପାଇଁ ନିଶ୍ଚିନ୍ତ ରୁହନ୍ତୁ, କାହିଁକିନା ଆପଣମାନେ ପ୍ରକୃତ ଚାଷୀ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ଜାଣିଥିବେ ଏଇ କାଳିଆ ଯୋଜନାରେ ସାଧାରଣ ଯେଉଁ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିଥିଲା। ଆଉ ଯେଉଁମାନେ ବିନା ଭେରିଫିକେସନ୍ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡ଼ିଟ୍ କରାଯାଇଥିଲା, ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ସାରା ଫ୍ୟାମିଲିରେ ମଧ୍ୟ 5 2 କାହାକୁ 5ରୁ 6 ଜଣ ଗୋଟେ ଲେଖା ଫ୍ୟାମିଲିରୁ ସମସ୍ତଙ୍କୁ ମିଳିଛି, ତ ଆଉ କେଉଁଠି ଫ୍ୟାମିଲିକୁ ଜମା ବି ମିଳିନି। ତ ଫ୍ରେଣ୍ଡସ୍, ସେଇମାନଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି ପାଇଛନ୍ତି, ତ ସେମାନେ ଅଯୋଗ୍ୟ ବୋଲି ସେମାନେ ଅଲରେଡ଼ି ବିବେଚିତ ହେଇସାରିବେ, ତାଙ୍କ ସେ ହେଇସାରିଛନ୍ତି। କାହିଁକିନା ଯେଉଁମାନେ ଏବେ ଯେଉଁମାନେ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଚାଲିଛି ଏବେ, ତ ସେଥିରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଏସବୁ ଗୋଟେ ନ୍ୟୁଜ୍ ଆସିଛି ଯେ ବହୁତ ସାରା ଯେଉଁ ଅଛନ୍ତି କାଳିଆ ଯୋଜନା, ଯେଉଁ 51 ଲକ୍ଷ ଚାଷୀ ଭାଇମାନେ ଯେଉଁ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ତ ସେଥିରେ ଯାଇକି ଅଧାରୁ ଅଧା ରହୁଛନ୍ତି, ସେଥିରେ ଅଯୋଗ୍ୟ ଚାଷୀ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏସବୁ ଯେଉଁ ଅଯୋଗ୍ୟ ରହୁଛନ୍ତି, କାଳିଆ ଯୋଜନା ଟଙ୍କା ପଇସା ଫେରାଇବାକୁ ପଡ଼ିବ, କାହିଁକିନା ଯଦି ଅଯୋଗ୍ୟ ଚାଷୀ ପଇସାଟି ଫେରାଉଛି, ତ ଯୋଗ୍ୟ ଚାଷୀଙ୍କ ପାଖରେ ସେ ପଇସାଟି ଯାଇକି ପହଞ୍ଚି ପାରିବ, ଯାହାଫଳରେ ତାର ବି ମଧ୍ୟ ଉନ୍ନତି ହେଇପାରିବ। ଯାଇକି ଓଡ଼ିଶାରେ ଯଦି କୃଷକ ଉନ୍ନତି ହେଉଛି, ତ ତାହେଲେ ଓଡ଼ିଶା ଆଗକୁ ଆହୁରି ମଧ୍ୟ ଯିବ। ଯାହାକି କୃଷକ ଯଦି ଉନ୍ନତି କରୁଛି, ତ ଓଡ଼ିଶାର କୃଷକ, ତ ଓଡ଼ିଶା ମଧ୍ୟ ଆହୁରି ଆଗକୁ ଯିବ। ତ ଏଇ କାଳିଆ ଯାହାକି ଗଭର୍ଣ୍ଣମେଣ୍ଟ ସରକାରଙ୍କ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଲକ୍ଷ୍ୟ, କାଳିଆ ଯୋଜନାର ଲକ୍ଷ୍ୟ। ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି ଅଯୋଗ୍ୟ ବୋଲି ଭାବୁଛନ୍ତି, ନିହାତି ଭାବେ ଆମେ ନିଶ୍ଚିନ୍ତରେ ଆପଣମାନେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ମାନେ ଯେଉଁମାନେ ବି ଯୋଗ୍ୟ ବୋଲି ଭାବୁଛନ୍ତି, ତ ନିହାତି ଭାବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଯୋଗ୍ୟ ଚାଷୀ ଆପଣମାନେ କାଳିଆ ଯୋଜନା ଟଙ୍କା କେହି ବି ଆପଣଙ୍କର ପଇସା କେବେ ବି ଫେରାଇବାକୁ ପଡ଼ିବ ନାହିଁ, କାହିଁକିନା ଆପଣମାନେ।
ଟଙ୍କା ଫେରାଇବେନି, କାହିଁକିନା ଆପଣମାନେ ଯୋଗ୍ୟ ଚାଷୀ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି କାଳିଆ ଯୋଜନା ତରଫରୁ ଆସିଥିଲା। ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଟିକେ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।